ବାକି ଟଙ୍କା ନଦେବାରୁ ମଦ୍ୟପ ଯୁବକଙ୍କୁ ପିଆଜ କଟା ଛୁରୀରେ ହତ୍ୟା କରିଛି ଜଣେ ଗୁପଚୁପ୍ ବେପାରୀ। ତେବେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଲୁଧଣୀ ପଞ୍ଚାୟତ ଅନ୍ତର୍ଗତ ପାଳସାହି ଗ୍ରାମରେ ଏହିପରି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତ ଯୁବକ ଜଣକ ହେଉଛନ୍ତି ପାଳସାହି ଗ୍ରାମର ବିଭୂତି ସାହୁ, ଆଉ ଅଭିଯୁକ୍ତ ଗୁପଚୁପ୍ ବେପାରୀ ସେହି ଗ୍ରାମର ଜଗବନ୍ଧୁ ସାହୁ। ମିଳିଥିବା ସୂଚନା ଅନୁଯାୟୀ, ଜଗବନ୍ଧୁ ପ୍ରତିଦିନ ସନ୍ଧ୍ୟା ସମୟରେ ନିଜ ସାଇକେଲ ଯୋଗେ ଗାଁ ଗାଁ ବୁଲି ଗୁପଚୁପ୍ ବେପାର କରନ୍ତି। ତେଣୁ ସେ ରାତି ପ୍ରାୟ 9ଟା ସମୟରେ ଗୁପଚୁପ୍ ବିକ୍ରି କରି ଘରକୁ ଫେରୁଥିବା ବେଳେ ବିଭୂତି ତାଙ୍କୁ ଅଟକାଇ ଗୁପଚୁପ୍ ଦେବାକୁ କହିଥିଲେ। କିନ୍ତୁ ପୂର୍ବରୁ ସେ ଗୁପଚୁପ୍ ଖାଇ ଟଙ୍କା ଦେଇନଥିବାରୁ ଜଗବନ୍ଧୁ ତାଙ୍କୁ ଗୁପଚୁପ୍ ଦେବେ ନାହିଁ ବୋଲି କହିଥିଲେ। ଯାହାଫଳରେ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଗୁପଚୁପ୍ ବେପାରୀ ଜଗବନ୍ଧୁ ରାଗିଯାଇ ପିଆଜ କଟା ଛୁରୀରେ ବିଭୂତିଙ୍କୁ ଆକ୍ରମଣ କରିବାରୁ ବିଭୂତିଙ୍କର ମୃତ୍ୟୁ ହୋଇଥିଲା। ତେଣୁ ଏହି ଘଟଣା ଘଟିବା ପରେ ନିଜର ଗୁପଚୁପ୍ ବୁଝାଇ ସାଇକେଲକୁ ଛାଡ଼ିଦେଇ ଜଗବନ୍ଧୁ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ଅଭିଯୁକ୍ତ ଜଗବନ୍ଧୁକୁ ଗିରଫ କରିବା ସହ ଅଧିକ ତଦନ୍ତ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।